ଲକଡାଉନ ହେଲା କାଳ, ମା'ର ଶେଷ ମୁହଁ ଦେଖିପାରିଲାନି ଦାଦନ ପୁଅ। ରୋଗଶଯ୍ୟାରେ ପୁଅକୁ ଝୁରି ଝୁରି ଚାଲିଗଲା ମା'ର ଜୀବନ। କଳାହାଣ୍ଡି ଜିଲ୍ଲା କଲମପୁର ବ୍ଲକ ମଣ୍ଡଳ ଗାଁରେ ଏକ ଗରିବ ଦାଦନ ପରିବାର ପାଇଁ ଲକଡାଉନ କାଳ ହେଲା। ରୋଗଶଯ୍ୟାରେ ପଡ଼ି ପୁଅ ପୁଅ ବୋଲି ମା ଚିତ୍କାର କରି ଡାକିଲା। ପୁଅର କାନରେ ଡାକ ବାଜିଲା, ହେଲେ ପରିସ୍ଥିତି ତା ପାଇଁ ବାଧକ ସାଜିଲା। ବାହାର ରାଜ୍ୟରେ ଥାଇ ମା ମା ଡାକିଲା ପୁଅ। ମା ପାଖକୁ ଆସିବା ପାଇଁ ଶତ ଚେଷ୍ଟା କଲା, ହେଲେ ମା ପାଇଁ ପୁଅର କର୍ତ୍ତବ୍ୟ ପୂରଣ କରିପାରିଲା ନାହିଁ। ଶେଷରେ ମା ସବୁଦିନ ପାଇଁ ଆଖି ବୁଜିଦେଲା। ଏକମାତ୍ର ପୁଅ ମାର ଶେଷ କଥା ତ ରଖିପାରିଲାନି, ଶେଷ ଦର୍ଶନ ମଧ୍ୟ କରିପାରିଲାନି। ବିଧବା ମାର ଶେଷକୃତ୍ୟ ଓ ଦଶ କାର୍ଯ୍ୟକୁ ଯେ କିଭଳି କରାଯିବ, ତାହା ହିଁ ଏହି ପରିବାରର ଦୁଃଖ ଭରା କାହାଣୀ। ମୃତକ ମା ମାଳତୀ ନାୟକ ଦୀର୍ଘ 8 ବର୍ଷ ହେବ ନିଜ ସ୍ୱାମୀକୁ ହରାଇଥିଲେ। ତାଙ୍କ ଔରସରୁ ଜଣେ ମାତ୍ର ପୁଅ ଜନ୍ମ ହୋଇଥିଲା, ସେ ହେଉଛନ୍ତି ମୁକୁନ୍ଦ ନାୟକ। ଗତବର୍ଷ ମୁକୁନ୍ଦ ଗୋଟିଏ ଝିଅକୁ ଭଲ ପାଇ ବିବାହ ବନ୍ଧନରେ ଛନ୍ଦି ହେଲା। ମାର କର୍ତ୍ତବ୍ୟ ଅବସ୍ଥା ଏବଂ ପରିବାର ବୋଝ ମୁକୁନ୍ଦ ଉପରେ ପଡ଼ିଲା। ପତ୍ନୀ ଗର୍ଭବତୀ ହେବା ପରେ ଶ୍ୱଶୁର ଘରେ ପତ୍ନୀକୁ ଛାଡ଼ିଦେଇ, ମାକୁ ଘରେ ଏକୁଟିଆ ଛାଡ଼ିଦେଇ ବାହାର ରାଜ୍ୟକୁ ରୋଜଗାର ପାଇଁ ଗଲା ପୁଅ। ଏଭଳି ପରିସ୍ଥିତିରେ ମା ମାଳତୀ ହଠାତ୍ ଅସୁସ୍ଥ ହୋଇପଡ଼ିଲେ। ପୁତୁରା ବୋହୂ 108 ଆମ୍ବୁଲାନ୍ସ ଯୋଗେ ସ୍ଥାନୀୟ କଲମପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଚିକିତ୍ସା ପାଇଁ ନେଇଥିଲେ। ଡାକ୍ତରୀ ରିପୋର୍ଟ ଆସିବା ପରେ ଜଣ୍ଡିସ୍ ରୋଗ ବଢ଼ିଯିବାରୁ ତାଙ୍କୁ ବୁର୍ଲା ଡାକ୍ତରଖାନାକୁ ନେବା ପାଇଁ ଡାକ୍ତର ପରାମର୍ଶ ଦେଇଥିଲେ। ଲକଡାଉନ ପରିସ୍ଥିତି ହେତୁ କେହି ସହଯୋଗ ପାଇଁ ଆଗେଇ ଆସିଲେ ନାହିଁ। ରାଜ୍ୟ ବାହାରେ ମା ମା କହି ଧୈର୍ଯ୍ୟହରା ହୋଇପଡ଼ିଛି ପୁଅ। କେମିତି ଆସିବ, କ'ଣ କରିବ, ତାର ମତି ଭ୍ରମ ହୋଇପଡ଼ିଛି। ପରିବାରର ଏଭଳି ଅଭାବନୀୟ ପରିସ୍ଥିତି ଦ୍ୱାରା ଗାଁରେ ଶୋକର ଛାୟା ଦେଖାଦେଇଛି। ଯଦି ମାଳତୀଙ୍କୁ ଅନ୍ୟ ଡାକ୍ତରଖାନାକୁ ନିଆଯାଇଥାନ୍ତା, ତାହେଲେ ହୁଏତ ତାଙ୍କ ଜୀବନ ବଞ୍ଚି ଯାଇଥାନ୍ତା। ଯଦି ଏହି ସମୟରେ ଲକଡାଉନ ପରିସ୍ଥିତି ନଥିଲେ ମଧ୍ୟ ପୁଅ ମଧ୍ୟ ପହଞ୍ଚି ପାରିଥାନ୍ତା ଏବଂ ମେଡିକାଲ ନେବାରେ ଅନ୍ୟର ସାହାଯ୍ୟ ମଧ୍ୟ ମିଳିଥାନ୍ତା। ତେବେ ଏହି ଲକଡାଉନ ହିଁ ତାଙ୍କ ପାଇଁ କାଳ ସାଜିଲା। ସେପଟେ ଗାଁ ଲୋକେ ମର ଶରୀରକୁ ଦାହ କରିବା ପାଇଁ କାଠ ବ୍ୟବସ୍ଥା ହୋଇପାରିନଥିବାରୁ ବାଧ୍ୟ ହୋଇ ମଶାଣିରେ ପୋତି ଦେଇଥିଲେ। ଚେନ୍ନାଇରେ ଥିବା ଏହି ପୁଅକୁ ଆଣିବା ବ୍ୟବସ୍ଥା କରି ମାର ଦଶ କାର୍ଯ୍ୟ କରାଇବାକୁ ସରକାର ସହାୟତା ପାଇଁ ଗ୍ରାମବାସୀମାନେ ନିବେଦନ କରିଛନ୍ତି। କଳାହାଣ୍ଡି ଜିଲ୍ଲା କଲମପୁରରୁ ଶଙ୍କର୍ଷଣ ବେହେରାଙ୍କ ରିପୋର୍ଟ, ସମୟ ଲାଇଭ୍।